NIOS, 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 NIOS। আমার দাবি, আমার দাবি, আমার দাবি।
আমার দাবি, আমার ଦାବି, আমার ଦାବି। NIOS, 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 আমার ଦାବି।
ଆଜି ତମର ଏ ପ୍ରୋଟେଷ୍ଟ କଣ ପାଇଁ?
ଆମେ ଏତେ କଷ୍ଟରେ ପାଠ ପଢିକି, ଆମେ ଏଣ୍ଟ୍ରାନ୍ସ ଦେଇକି, ଆମେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିକି ଆମେ 2 ବର୍ଷ କମ୍ପ୍ଲିଟ କରୁଛୁ, 2 ବର୍ଷ କଣ୍ଟିନ୍ୟୁ କରୁଛୁ। ସେମାନେ, ଆମେ ରେଗୁଲାର କୋର୍ସ କରୁଛୁ, ସେମାନେ ରେଗୁଲାର କୋର୍ସ ନ କରିକି 15 ଦିନ ପାଠ ପଢିକି ବିନା ଟିଏଲଏମ୍, ବିନା କିଛିରେ ସେମାନେ ପାଇଯାଉଛନ୍ତି। ଆମ ସାଙ୍ଗେ ସେ ଓଟିଇଟି ଦେଇପାରିବେ ନାହିଁ, କାରଣ ଆମର କମିଯିବ, ଆମ ଷ୍ଟାଫ କମିଯିବ। ସେଥିପାଇଁ 2 ବର୍ଷ ପରେ ସେମାନେ ଓଟିଇଟି ଦେବେ। ଏମାନେ ଏବେ ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ ନେଇପାରିବେ ନାହିଁ। ସେଇଟା ହେଲା ଆମର ଦାବି।
ଯଦି ନେବେ, ରେଗୁଲାର କୋର୍ସ କରନ୍ତୁ।
ଆଜି ଯୋଉ ପ୍ରୋଟେଷ୍ଟ କରୁଛ, ଆଜି ନବରଙ୍ଗପୁରରେ କରୁଛ ନା ସମଗ୍ର ଓଡ଼ିଶାରେ?
ସରିଲାଣି, ଆମର ଆଜି କରୁଛୁ, ଆମ ଦାବି ପୂରଣ ହେବ।
ସବୁ ଡିଷ୍ଟ୍ରିକ୍ଟ।
ସବୁ
10 ତାରିଖ।
ସେମାନେ NIOS ପିଲା ଯଦି ଓଟିଇଟି ପରୀକ୍ଷା ଦେଲେ ତମର ଅସୁବିଧା କଣ ଅଛି? NIOS ପିଲା ଓଟିଇଟି ପରୀକ୍ଷା ଦେଲେ ତମର କଣ ଅସୁବିଧା କଣ ଅଛି?
ଆମେ ଯେମିତି ଏଣ୍ଟ୍ରାନ୍ସ ଦଉଛୁ, ସେମାନେ ଏଣ୍ଟ୍ରାନ୍ସ ଦେଇକି ସେଥିରେ କ୍ୱାଲିଫାଇ କରିକି ସେମାନେ କରିବେ। ସେମାନେ ବିନା ଏଣ୍ଟ୍ରାନ୍ସରେ ସେ କରିପାରିବେ ନାହିଁ। ଏଇଟା ହେଲା ଆମର ଦାବି।
ସେମାନେ କରିପାରିବେ ନାହିଁ।
ସେମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିକି କରନ୍ତୁ, ସେଇଟା ଆମର ଦାବି ନୁହେଁ। ସେମାନେ ଏଣ୍ଟ୍ରାନ୍ସ ନ ଦେଇକି କରୁଛନ୍ତି, ସେଇଟା ହେଲା ଆମର ଦାବି। ଆମେ ରେଗୁଲାର କୋର୍ସ କରୁଛୁ, ସେମାନେ ରେଗୁଲାର କୋର୍ସ ନ କରିକି ଜବରେ ଥାଇକି ସେ କରୁଛନ୍ତି, ସେଇଟା ଆମର ଦାବି। ସେମାନେ ଏବେ ଓଟିଇଟି ଦେଇପାରିବେ ନାହିଁ। ସେମାନେ ଏଣ୍ଟ୍ରାନ୍ସରେ ପାସ୍ କରନ୍ତୁ, ଓଟିଇଟି ଦିଅନ୍ତୁ, ତାପରେ ଆମେ କହିବୁ।
ଆମର 65% ଆଟେଣ୍ଡାନ୍ସ ନହେଲେ ଆମେ
ଆମର
ଆମେ ମାନେ 75 ବା 85% ଆଟେଣ୍ଡାନ୍ସ ନହେଲେ, 80% ଆଟେଣ୍ଡାନ୍ସ ନହେଲେ ଆମେ ଏକ୍ଜାମ ଦେବା ପାଇଁ ସକ୍ଷମ ହେଉନାହୁଁ, କାରଣ
ଆମେ 85% ନହେଲେ ଏକ୍ଜାମ ଦେବା ପାଇଁ ସକ୍ଷମ ହଉନାହିଁ। ଯଦି ମେଡିକାଲ ସାର୍ଟିଫିକେଟ ଦେଲେ 75। ସେମାନେ ବିନା କୋର୍ସରେ 15 ଦିନ କ୍ଲାସ କରିକି ସେମାନେ ଦେଇପାରୁଛନ୍ତି ବିନା ଏଣ୍ଟ୍ରାନ୍ସରେ। ସେମାନେ ଏବେ ଏଣ୍ଟ୍ରାନ୍ସ ଦେବେ, କ୍ୱାଲିଫାଇ କରିବେ, ସିଟି ପାଇବେ, ତାପରେ ରେଗୁଲାର କୋର୍ସ କରନ୍ତୁ।
କରିବେ, NIOS।
আমার দাবি, আমার ଦାବି। NIOS, NIOS, NCERT, NCERT, NCERT। আমার দাবি, আমার দাবি, আমার দাবি, আমার দাবি, আমার দাবি। NIOS, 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 NIOS। আমার দাবি, আমার দাবি, আমার দাবি, আমার দাবি, আমার দাবি, আমার ଦାବି। SCERT, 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 SCERT।
SIRT বলছে, SCERT କଣ ରଙ୍ଗ ରେ?
NCT, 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 NIOS, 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 NIOS। আমার দাবি, আমার দাবি, আমার দাবি, আমার দাবি।
କଣ୍ଟିନ୍ୟୁ ସାର୍ଟିଫିକେଟ କାହାକୁ ଦିଆଯିବ ନାହିଁ, ଦିଆଯିବ ନାହିଁ।
ଦିଆଯିବ ନାହିଁ।
କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ନାହିଁ।
ଦିଆଯିବ ନାହିଁ, ଦିଆଯିବ ନାହିଁ।
କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ନାହିଁ।
ଦିଆଯିବ ନାହିଁ, ଦିଆଯିବ ନାହିଁ।
କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ନାହିଁ। କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ନାହିଁ। SCERT, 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 SCERT।
ହାୟ ହାୟ। ହାୟ ହାୟ। ହାୟ ହାୟ।
ଆମ ଦାବି ପୂରଣ ହଉ।
ଆମର ଦାବି।
আমার দাবি, আমার দাবি, আমার দাবি, আমার দাবি।
ହାୟ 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 ହାୟ।
ଦିଆଯିବ ନାହିଁ, ଏନ୍ଆଇଓଏସ୍ ପିଲାଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ନାହିଁ। ଏନ୍ଆଇଓଏସ୍ ପିଲାଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ନାହିଁ।
ଦିଆଯିବ ନାହିଁ।
আমার ଦାବି, আমার ଦାବି, আমার ଦାବି,
ପୂରଣ ହଉ।
আমার ଦାବି।
ପୂରଣ ହଉ।
NIOS, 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 NIOS।
ହାୟ ହାୟ। ହାୟ ହାୟ। ହାୟ ହାୟ। ହାୟ ହାୟ।
NIOS ପିଲାଙ୍କୁ ଦେଇପାରିବେ ନାହିଁ, ଦେଇପାରିବେ ନାହିଁ।
ଦେଇପାରିବେ ନାହିଁ, ଦେଇପାରିବେ ନାହିଁ।
NIOS ପିଲାଙ୍କୁ ଦେଇପାରିବେ ନାହିଁ, ଦେଇପାରିବେ ନାହିଁ।
ଦେଇପାରିବେ ନାହିଁ, ଦେଇପାରିବେ ନାହିଁ।
NIOS ପିଲାଙ୍କୁ ଦେଇପାରିବେ ନାହିଁ, ଦେଇପାରିବେ ନାହିଁ। କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ନାହିଁ।
ଡାଇଟ୍ ଜୟପୁରର ପ୍ରଥମ ବର୍ଷର ଛାତ୍ର।
କ'ଣ ପାଇଁ ଆପଣମାନେ ଧାରଣା ଦେଇଛନ୍ତି, କ'ଣ ଅସୁବିଧା ହେଇଛି?
ଆକ୍ଚୁଆଲି ଆମେ ପ୍ରଥମେ ଏଣ୍ଟ୍ରାନ୍ସ ଦେଇ ବହୁତ କଷ୍ଟ ପଡ଼ିକି ଆମେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରୁଛୁ। ତାପରେ ଆମେ ଦୀର୍ଘ 2 ବର୍ଷ ଦିନ ରାତି ଅକାଳ ପରିଶ୍ରମ କରି ଆମେ ସିଟି ସାର୍ଟିଫିକେଟଟା ହାସିଲ କରୁଛୁ, ଯେଉଁଥିରେ କି ଆମେ OTET exam ଦେଇକି ଆମେ ଜବ୍ ପାଇଥାନ୍ତୁ। କିନ୍ତୁ ଏଇ ସରକାରଙ୍କର ମନମୁଖୀ ଶାସନ ପାଇଁ ଆମେ ଆଜି ଆମେ ଅସୁବିଧାରେ ପଡ଼ିବୁ ଭବିଷ୍ୟତରେ, ଯାହାକି NIOSରେ ସିଟି କରୁଥିବା ଇରେଗୁଲାର ଛାତ୍ରମାନେ ତାଙ୍କେ OTET exam ଦେବା ପାଇଁ ଏଲିଜିବଲ୍ ହେଲେ। ତା ଦ୍ୱାରା କ'ଣ ହବ, ତାଙ୍କେ 3 ମାସ, ମାତ୍ର 3 ମାସ କିଛି ନ କରିକି ତାଙ୍କେ OTET exam qualify କଲା ପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଏଲିଜିବଲ୍ ହେବେ। ଆମେ ଦିନ ରାତି 2 ବର୍ଷ ଅକାଳ ପରିଶ୍ରମ କରି ମଧ୍ୟ ଆଜି ବେକାର ହୋଇ ରହିବୁ।
ତ ଡିମାଣ୍ଡ କ'ଣ ଆପଣମାନଙ୍କର?
ଆମର ଡିମାଣ୍ଡ ଏହା କି ଆମେ OTET exam regular city କରୁଥିବା, ଓଡ଼ିଶାରେ ଡାଇଟ୍ରେ ସିଟି କରୁଥିବା ପିଲାମାନଙ୍କୁ OTET exam ଦେବା ପାଇଁ ଏଲିଜିବଲ୍ କରାଯାଉ। NIOS ପିଲାଙ୍କୁ OTET exam ଦେବା ପାଇଁ ଉଚ୍ଛେଦ କରାଯାଉ।
NIOS ପାର୍ଟିକୁ OTET ରୁ ବଞ୍ଚିତ କରାଯାଉ। ଆମେ ଆଜ୍ଞା ଲକ୍ଷ ଲକ୍ଷ ପିଲା ଏଣ୍ଟ୍ରାନ୍ସ ଦେଇକି ଆଜ୍ଞା ଆସୁଛୁ, ତାପରେ ଆମେ ପାଠ ପଢୁଛୁ, କିନ୍ତୁ ସେମାନେ ବିନା କିଛି ଏଣ୍ଟ୍ରାନ୍ସରେ ସେମାନେ ଆସିକି NIOS କରୁଛନ୍ତି। ଆମେ ବର୍ଷ ବର୍ଷ ଧରିକି ପଢୁଛୁ, 2 ବର୍ଷ ଧରିକି ରେଗୁଲାର ହେଇକି ଆମେ ପଢୁଛୁ, କିନ୍ତୁ ସେମାନେ ଆଜ୍ଞା ସେମାନଙ୍କୁ ବର୍ଷକୁ ମାତ୍ର 15 ଦିନ ଆଜ୍ଞା କ୍ଲାସ କରିବା ପାଇଁ ପଡୁଛି। ସେଥିରେ ସେମାନେ ଆଜ୍ଞା କଣ ଚାକିରି ପାଇବେ? ସେଇଟା କଣ ଠିକ ହବ? ଆମେ ଆଜ୍ଞା ବର୍ଷକୁ ସବୁ ଆସାଇନମେଣ୍ଟ, ପ୍ରୋଜେକ୍ଟ ଯାହା ଅଛି, WBA, SBA ସବୁ ଆମେ କରୁଛୁ। ପୁଣି ଆଜ୍ଞା ଆମେ ଟିଚିଂ ଦେବା ପାଇଁ ଯାଉଛୁ, ମାସ ମାସ ଧରି ଟିଚିଂ ଦଉଛୁ। ତାହେଲେ କଣ ଏଇଟା କଣ ଆମ ପାଇଁ, ଆମ ଉପରେ ନ୍ୟାୟ ହେଲା କି? ସେମାନଙ୍କୁ ଯଦି ସେମାନେ ଆମର ସମକକ୍ଷ, ତାହେଲେ ସେମାନେ ଏଣ୍ଟ୍ରାନ୍ସ ଦେଇକି ଆସନ୍ତୁ, 2 ବର୍ଷ ଧରିକି ସେମାନେ ରେଗୁଲାର କ୍ଲାସ କରନ୍ତୁ, ତାପରେ ଯାଇକି ସେମାନେ ଚାକିରି କରିବେ। ତେଣୁ କହିବାର ମାନେ ହେଲା ସେମାନଙ୍କୁ ବଞ୍ଚିତ କରାଯାଉ, ଏଇଟା ଆମର ଡିମାଣ୍ଡ।
ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଶିକ୍ଷାମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଶିକ୍ଷାମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। NIOS ହାୟ ହାୟ, ଆରେ NIOS ହାୟ ହାୟ, ଆରେ NIOS ହାୟ ହାୟ, ଆରେ NIOS ହାୟ ହାୟ। ଆରେ ଡାଟ ହଉଛି ଆମ ପାଇଁ, NIOS କଣ ପାଇଁ? ଆରେ ଡାଟ ହଉଛି ଆମ ପାଇଁ, NIOS କଣ ପାଇଁ? ଡାଟ ହଉଛି ଆମ ପାଇଁ, NIOS କଣ ପାଇଁ? ଆରେ ଡାଟ ହଉଛି ଆମ ପାଇଁ, NIOS କଣ ପାଇଁ? NIOS ମୁର୍ଦାବାଦ, NIOS ମୁର୍ଦାବାଦ, NIOS ହାୟ ହାୟ, NIOS ହାୟ ହାୟ। ବଦ୍ରି ଭଦ୍ର ଶିକ୍ଷା ସଚିବ। ମୁର୍ଦାବାଦ, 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 ମୁର୍ଦାବାଦ। NIOS ହାୟ ହାୟ, ହାୟ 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 ହାୟ। SCERT ହାୟ ହାୟ, ହାୟ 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 ହାୟ। SCERT ହାୟ ହାୟ, ହାୟ ହାୟ ହାୟ। NCERT ହାୟ ହାୟ, ହାୟ ହାୟ।
NIOS rule against ଦାବି କରୁଛୁ। କାରଣ କଥା ହେଲା, ଆମେ ଯେବେ ରେଗୁଲାର ଯେନ୍ କୋର୍ସ କରୁଛୁ, ଆମେ ଏଣ୍ଟ୍ରାନ୍ସ ଦେଇକରି ମିନିମମ୍ କ୍ୱାଲିଫିକେସନ୍ ମାର୍କ ଧରିକରି ଆମେ ଆସୁଛୁ, 2 ଇୟର୍ସ ରେଗୁଲାର କୋର୍ସ କରୁଛୁ ୱିଥ୍ ଆସାଇନମେଣ୍ଟ, ଯେତିକି ପ୍ରୋଜେକ୍ଟ ଯାହା ବି ହେଉଛି ଆମେ ରେଗୁଲାର ଆସିକି କରୁଛୁ। NIOS student ମାନେ କାଁ କରୁଛନ୍, ବର୍ଷକ ଖାଲି 15ଟା କ୍ଲାସ୍ ହେଉଛି, 15ଟା କ୍ଲାସ୍ 2 ବର୍ଷ ମ୍ୟାକ୍ସିମମ୍ 30ଟା କ୍ଲାସ୍ ବୋଲେ ଆମେ ଯଦି 2 ବର୍ଷ ଆସିକି, 2 ବର୍ଷ ଆସିବୁ, 2 ବର୍ଷ ଆସିବୁ, 30 ଦିନ ଆସିକି OTET ନେଇପାରିବେ ବୋଲେ ଆମର ଆସିବା ରେଗୁଲାର ଭ୍ୟାଲୁ।
ଆମ ଅଧିକାର କ୍ଷୁର୍ଣ୍ଣ ହେଲେ, ଆମ ଅଧିକାର କ୍ଷୁର୍ଣ୍ଣ ହେଲେ, ଆମ ଅଧିକାର କ୍ଷୁର୍ଣ୍ଣ ହେଲେ, ସମସ୍ତେ ଯଦି OTET ଦେବେ, ସମସ୍ତେ ଯଦି OTET ଦେବେ, ସମସ୍ତେ ଯଦି OTET ଦେବେ।
ସମସ୍ତେ ଯଦି ଓଟିଇଟି ଦେବେ,